ଦିଦି ଆସିଗଲେ, ଦିଦି ଆସିଗଲେ, ଆସ ଆସ, ଦିଦି ଆସିଲେ।
ଦେଖ, ତମେମାନେ ବହୁତ ଖେଳି ସାରିଲଣି, ଏବେ ଯାଅ ପାଠ ପଢ଼ିବ। ଯାଅ ଯାଅ ଯାଅ।
ଏମାନେ?
ଏମାନେ ହେଉଛନ୍ତି ମୋ ଦୁନିଆ, ସଂସାର, ମୋ ସୁଖ ଦୁଃଖ ସବୁକିଛି।
ହେଲେ ଏମାନଙ୍କ ବାପା ମା?
ଦୁନିଆରେ ଏମିତି ଅନେକ ଶିଶୁ ଅଛନ୍ତି ଯେଉଁମାନେ ବାପା ମାଙ୍କ ପରିଚୟ ପାଇବାରୁ ବଞ୍ଚିତ, ଆଉ ସେଇଥିରୁ କିଛି ଶିଶୁଙ୍କୁ ମୁଁ ତାଙ୍କର ପରିଚୟ ଦେବା ପାଇଁ ଚେଷ୍ଟା କରୁଛି।
ଏମାନେ କ'ଣ ଅନାଥ?
ସବୁ ଶିଶୁ ଈଶ୍ୱରଙ୍କ ସନ୍ତାନ। ଛାଡ଼ ସେ କଥା। ଆଚ୍ଛା, ତମେ ଏବେ କ'ଣ କରିବ ବୋଲି ଭାବିଛ?
କିଛି ଭାବିପାରୁନି। ଗାଁ ଲୋକ ମିଳିମିଶିକି ତଡ଼ିଦେଲେ। ବୁଢ଼ୀ ମାଟା ବି ସବୁବେଳେ ଗରଗର ହଉଥିଲା। ମୋ ସାଙ୍ଗ ପୂଜା ଥିଲା ଯେ ତାକୁ ମୁଁ ପାଉନି। ଏତେ ବଡ଼ ଟାଉନରେ ମୁଁ ତାକୁ କୋଉଠି ଖୋଜିବି, କେମିତି ପାଇବି?
ତମେ ବ୍ୟସ୍ତ ହୁଅନି ରାଜା, ତମ ସାଙ୍ଗକୁ ମୁଁ ଖୋଜି ଆଣିବି। ଆଉ ସେ ପର୍ଯ୍ୟନ୍ତ ତମେ ମୋ ଘରେ ରହିପାରିବ।
ଆପଣଙ୍କ ଘରେ? ନାଇଁ ନାଇଁ ମ୍ୟାଡାମ, ମୁଁ ମାଗଣାଟାରେ ଆପଣଙ୍କ ଘରେ ରହି ଖାଇପାରିବିନି।
ଆରେ, ତୁମକୁ ମାଗଣା ଖାଇବା ପାଇଁ କିଏ କହୁଛି? ଦେଖ, ମୋ ଘରେ ବହୁତ କାମ ଅଛି। ଆଚ୍ଛା, ତମକୁ କ'ଣ କ'ଣ କାମ ଆସେ?
ମତେ ବାଡ଼ି ବୁଲେଇ ଆସେ, କୁସ୍ତି କରି ଆସେ, ଆଉ ଡିଆଁ ଡିଇଁ କରି ଆସେ। ହେଲେ ଲେଖାପଢ଼ା ଟିକେ ଟିକେ ଆସେ।
ଆଚ୍ଛା, ଆଉ କ'ଣ କରି ଆସେ?
ଆଉ ହଁ, ଗାଡ଼ି ଚଲେଇ ଆସେ। ହଁ।
ତମକୁ ଗାଡ଼ି ଚଲେଇ ଆସେ?
ହଁ।
ତାହେଲେ ତ ତମ ଚାକିରି ପକ୍କା।
ଚାକିରି?
ହଁ, ମୋ ଡ୍ରାଇଭର ହେଇ ଏବେ ଟେମ୍ପୋରାରୀ, ଆଉ ସୁବିଧା ଦେଖି ପରମାନେଣ୍ଟ। ତମର ମାସକୁ ଦରମା ହେଉଛି 5000, ତା ସହିତ ଆମ ଘରେ ଖାଇବା ପିଇବା ରହିବା ସବୁ ଫ୍ରି। ଏବେ ଖୁସି ତ?
ଆରେ ମ୍ୟାଡାମ, ଏବେ କିଏ ଖୁସି ନ ହବ? ଠାକୁର ଜବ ଦେତା ହେ ପୁରା ଛାତ ଫାଡ଼ିକି ଦେତା ହେ।
ଆରେ ଆରେ, ଇଏ କ'ଣ କରୁଛ? ଦେଖ, ମୁଁ କୌଣସି ଦେବୀ କି ମାନବୀ ନୁହଁ। ମୁଁ ତମର କେବଳ ସନ୍ଧ୍ୟା ମ୍ୟାଡାମ, ଓକେ?
ହଁ।
ମ୍ୟାଡ଼ାମ, ଆପଣଙ୍କର ସେ ଡ୍ରାଇଭର।
କ'ଣ ହେଲା? ମୁଁ ତାକୁ ଆପଏଣ୍ଟ କରିଛି।
ଆପଣ ତାକୁ ଜାଣିନାହାନ୍ତି ମ୍ୟାଡ଼ାମ, ସେଇଟା ଗୋଟେ କ୍ରିମିନାଲଟା।
କିଏ କ୍ରିମିନାଲ ଆଉ କିଏ ଭଦ୍ରଲୋକ ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି ମିଷ୍ଟର ରାଘବ। ଜଣେ ସାଧାରଣ ମଣିଷକୁ କିଏ କ୍ରିମିନାଲ ସଜେଇ ଦିଏ ଜାଣିଛ? ଆମମାନଙ୍କ ଭଳିଆ ଭଦ୍ରମୁଖା ପିନ୍ଧିଥିବା ମଣିଷମାନେ। ସାମ୍ବାଦିକ ସୁକେଶ ପଣ୍ଡାର ମର୍ଡର କେସ୍ରେ କିଏ ମୁଖ୍ୟ କଲ୍ପ୍ରିଟ୍ ସେ କଥା ତମେ ଜାଣିଛ ଆଉ ମୁଁ ବି ଜାଣିଛି। ହେଲେ ସେ ନିରୀହ ସରଳ ଲୋକକୁ ତମେ ସେ କେସ୍ରେ ଏମିତି ଛନ୍ଦି ଦେଇଛ ଯେ ସେଥିରୁ ସେ ମୁକ୍ତି ପାଇବା ବହୁତ ମୁସ୍କିଲ। ବଟ୍ ଫର୍ your information, ମୁଁ ତାକୁ ମୁକ୍ତି ଦେବି।
ମ୍ୟାଡ଼ାମ, ସେ କେସ୍ ତ କ୍ଲୋଜ୍ ହେଇସାରିଛି, ଫାଇନାଲ ଚାର୍ଜସିଟ୍ କୋର୍ଟକୁ ଦିଆସରିଛି।
But I will reopen the case. ମିଛ ସାକ୍ଷୀ ମିଛ ପ୍ରମାଣ ଦେଖି ତମେ ସତକୁ ଲୁଚେଇ ପାରିବନି ରାଘବ। I know the fact. ଯୋଉଦିନ ପ୍ରକୃତ ପ୍ରମାଣ ମୋ ହାତକୁ ଚାଲି ଆସିବ, ସେଇଦିନ ମୁଁ ତମର ଆଉ ତମର ସେ ଆସାମୀର କ'ଣ ହାଲତ କରିବି ତମେ ଦେଖିବ।
ଆବେ, ତୋର ଟିକେ ସମୟ ଜ୍ଞାନ ନାହିଁ? ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବ୍ୟସ୍ତ ଅଛି, ପରେ କରୁଛି, ଫୋନ୍ ରଖ। ବାରମ୍ବାର କାହିଁକି ଡିଷ୍ଟର୍ବ କରୁଛୁ ଶୁଣେ?
ଏସିପି ସେ ଜର୍ଣ୍ଣାଲିଷ୍ଟ ସୁକେଶ ପଣ୍ଡାର ମର୍ଡର କେସ୍ଟାକୁ ରିଓପନ୍ କରିବାକୁ ଯାଉଛି, ଆଉ ତା କଥାରୁ ଯାହା ଜଣାପଡୁଛି ସିଏ ସବୁ ଜାଣିସାରିଛି। ସେ ଟୋକାକୁ ସେ ଡ୍ରାଇଭର କରି ରଖିଛି।
ଆବେ, ତୁ ତ କହୁଥିଲୁ ସବୁ ଏଭିଡେନ୍ସ ତା ଏଗେନଷ୍ଟ ସେଟ୍ କରିଛୁ ବୋଲି, ସିଏ ମୋର କ'ଣ କରିବ?
କିଛି କରିବନି ଯେ, ହେଲେ ସେ ଏସିପିକୁ ଜମା ବିଶ୍ୱାସ ନାହିଁ।
ହଉ ହଉ, ରଖ, ମୁଁ ସେ ଏସିପି କଥା ବୁଝୁଛି।
ହ୍ୟାଲୋ।
କ'ଣ ହେଇଛି ଡାର୍ଲିଂ? ତମେ ବହୁତ ସିରିୟସ୍ ଜଣା ପଡୁଛ।
ହେଁ, ନାଇଁ, ସେ କିଛି ନୁହଁ, ମୁଡ୍ଟା ଟିକେ ଅଫ୍ ହେଇଗଲା।
ଆଚ୍ଛା ଡାର୍ଲିଂ, ବାହାଘର ପୂର୍ବରୁ ଏମିତି ବାରମ୍ବାର ମିଶିବା ଠିକ୍ ନୁହଁ। ମୁଁ କ'ଣ କହୁଥିଲି କି, ତମେ ତ କହୁଥିଲ ଆମ ବାହାଘର ବିଷୟରେ କଥା ହେବା ପାଇଁ ତମ ଡାଡଙ୍କ ସହିତ ମତେ ଦେଖା କରେଇବ, କେବେ?
ହଁ, କ'ଣ କହିଲୁ? ଓ ହଁ, ଡାଡଙ୍କ ସାଙ୍ଗରେ ନା? ହଁ, ଦେଖା କରିବୁ, ଟିକେ ଅପେକ୍ଷା କର।
ତମେ କ'ଣ କହିବାକୁ ଚାହୁଁଛ ଏସିପି? ଜର୍ଣ୍ଣାଲିଷ୍ଟ ସୁରେଶ ପଣ୍ଡାର ମର୍ଡର ସେ ଟୋକା କରିନି ଆଉ କିଏ କରିଛି? ସେ ଟୋକାକୁ ମିଛରେ ଫସେଇ ଦିଆହେଇଛି? Are you sure?
Yes sir.
କ'ଣ ପ୍ରମାଣ ଅଛି ତମ ପାଖରେ? ତମେ ଜାଣିଛ ଏସିପି, ଏ କେସ୍କୁ ରିଓପନ କରି ଇନଭେଷ୍ଟିଗେଟ୍ କଲେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଲୋକମାନେ ପ୍ରଶ୍ନ ପଚାରିବେ, ଲୋକଙ୍କର ପୋଲିସ ଉପରୁ ବିଶ୍ୱାସ ତୁଟିଯିବ। ନାଇଁ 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 ନାଇଁ, ଏ ପରମିଶନ ମୁଁ ଦେଇପାରିବିନି। Is it clear?
Sorry sir, ମୁଁ ଆପଣଙ୍କ ପରମିସନ୍ ନେବା ପାଇଁ ଆସିନି, ଇନଫର୍ମେସନ୍ ଦେବା ପାଇଁ ଆସିଛି। ସେ କେସ୍ ରିଓପନ୍ ହେଇସାରିଛି।
What? ତମକୁ ଏ ପରମିଶନ କିଏ ଦେଲା ଜାଣିଛ? ଏଇଟା ତମ ସର୍ଭିସ ରୁଲକୁ କଣ୍ଟ୍ରାଡିକ୍ଟ କରୁଛି। ମୁଁ ତମ ଉପରେ ଆକ୍ସନ ନେବି।
ସରି ସାର୍, ସେ କେସ୍କୁ ଓପେନ୍ କରିବା ପାଇଁ ମୁଁ ଡିଜିଙ୍କ ପରମିସନ୍ ନେଇସାରିଛି।
What nonsense! ମତେ ସୁପରସିଡ୍ କରି ତମେ ଡିଜିଙ୍କ ପରମିଶନ ଆଣିଛ? Very bad, very bad.
Sir, ମୁଁ ଏଇଥିପାଇଁ ବାଧ୍ୟ ହେଲି, ସେଥିରେ ଆପଣଙ୍କ ପୁଅ ଉପରକୁ ଆଙ୍ଗୁଠି ଉଠୁଛି।
କ'ଣ କହୁଛ ତମେ? What are you speaking?
Sorry sir, ଏଇଟା ମୋତେ ମୋ ପୋଲିସ ୟୁନିଫର୍ମ ବାଧ୍ୟ କଲା।
ସେରେ ସେ ର ଗୁଡ଼ାକ ଏମିତି ପିଇନା ରେ, ନିଶା ବାଉଳାରେ କ'ଣ ହରକତ କରି ବସିବୁ, ନିଜେ ତ ଫସିବ, ଆମ ଦିଟାକୁ ବି ଫସେଇବ।
ଠିକ ଠିକ, ସେଦିନ ମୁଁ ମନା କରିଥିଲି, ମୋ କଥା ମାନିଲନି। ସେ ଜର୍ଣ୍ଣାଲିଷ୍ଟକୁ ଧଡ଼କେଇ ଦେଇଥିଲେ କଥା ସରିଥିଲା, ତାକୁ ମର୍ଡର କରିବା କ'ଣ ଦରକାର ଥିଲା?
ତମେ ଦିଟା ତ ଗୋଟାପଣେ ସାଧୁ ବନି ଯାଉଛ। ସବୁ ଏଭିଡେନ୍ସ ତା ଏଗେନଷ୍ଟରେ ସେଟ୍ କରିଥିଲ ନା, ତାକୁ କେମିତି ବେଲ୍ ମିଳିଲା? ସେ ଏସିପି କେସ୍କୁ ରିଓପନ୍ କରୁଛି।
ହଁ, କମିଶନର ସାର୍ ପରମିଶନ ଦେଲେ କେମିତି?
ଡିଜି ସ୍ପେଶାଲ ଅର୍ଡର କରିଛନ୍ତି, ସେ ଟୋକା ଏସିପିଙ୍କ ପାଖରେ ଅଛି।
ନା ରହେଗା ବାଁସ ନା ବଜେଗି ବାଁସୁରୀ। ଏବେ ମୋ ଟାର୍ଗେଟରେ ସେ ACP।
Hello, ACP Sandhya speaking. What? Naraj ନଦୀ କୂଳରେ ଡେଡ୍ ବଡି? ଓକେ, ମୁଁ 5 ମିନିଟ୍ସରେ ପହଞ୍ଚୁଛି। କନେଷ୍ଟବଳ, ମୁଁ ଏଇ ପାଖକୁ ଯାଉଛି, ଯଦି କିଛି ମେସେଜ ଆସେ ନୋଟ୍ କରିବ।
Yes ma'am.
ରାଜା, ରାଜା।
ମ୍ୟାଡ଼ାମ୍ କୁଆଡ଼େ ଗଲେ କି?
ଅର୍ଜେଣ୍ଟ ଫୋନ୍ ଆସିଲା, କୁଆଡ଼େ ଯାଇଛନ୍ତି। ନରାଜ ନଦୀ କୂଳକୁ ଯିବେ ବୋଲି କହୁଥିଲେ। ତମେ କୁଆଡ଼େ ଯାଇଥିଲ?
ନରାଜ ବ୍ରିଜ ଟିକେ କ'ଣ ଚା ପିଇବାକୁ ପଳେଇଗଲି ଯେ ଗୋଳମାଳ ହେଇଗଲା। ଦେଲ ବାଇକ୍ ଚାବିଟା ଦେଲ, ଦିଅ।